ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମର ରୋଷେଇ ହେଉଛି ଚିକେନ ବଟର ମସଲା ଟାଇପ୍ର ଗୋଟେ ଗ୍ରେଭି ଟାଇପ୍ର କରୁଛି। ବାବୁନକୁ ବହୁତ ପସନ୍ଦ। ସେ ଏମିତି ନର୍ମାଲି ଚିକେନ ତରକାରୀ ଖାଏନି ବିଲକୁଲ ବି, ତ ସେଇଥିପାଇଁ ଚିକେନ ଆସିଥିଲା, ତ ମୁଁ ସେଇଥିରୁ କିଛିଟା ପିସ୍ ମାନେ ଡିପ୍ ଫ୍ରିଜ୍ କରିଦେଇଥିଲି, 3-4 ପିସ୍ ରଖିଦେଇଥିଲି। ତ ତାକୁ ହିଁ ମୁଁ ଆଜି ବନଉଛି ତରକାରୀ। ତା ସାଙ୍ଗରେ ପ୍ଲାନିଂ ଅଛି ରୁଟି ଖାଇବା ପାଇଁ, ରୁଟି ସାଙ୍ଗରେ ଗ୍ରେଭି ଖୋଜୁଛି, ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ ତିଆରି କରିଦେବି ତରକାରୀଟା। ଅଲରେଡ଼ି ପିଆଜ, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ପକେଇକି ତାକୁ ମୁଁ ଭଲକି ଗୋଳେଇ ସାରିଛି, କଷି ସାରିଲିଣି। ଏବେ ମୁଁ ଟମାଟୋ ଆଉ କାଜୁର ପେଷ୍ଟ ଦେଇକି ତାକୁ ଆଉ ଟିକେ ସମୟ କଷିବି, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ଆଉ କ'ଣ, ବାସ୍, ଆଉ କିଛି ନାହିଁ। ୟାକୁ ଗୋଳା ଗୋଳି କରିଦେବେ, ଚିକେନ ପଡ଼ିଯିବ, ଜଲ୍ଦି ଜଲ୍ଦି ହେଇଯିବ। ଓକେ, ଚିକେନକୁ ନା ମୁଁ ଟିକେ ମ୍ୟାରିନେଟ୍ କରିଦେଇଥିଲି, ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କାଗୁଣ୍ଡ, ଟିକେ ଲେମ୍ବୁ ରସ ପକେଇ ଦେଇଥିଲି, ତ ସେ ପୁରା ମ୍ୟାରିନେଟ୍ ହେଇକି ଅଛି। ଆଉ କିଛି କରିବାର ନାହିଁ, ସିଧା ଗୋଳା ଗୋଳି କରିକି ତରକାରୀ ରେଡ଼ି ହେଲା। ତରକାରୀ ରେଡ଼ି। ମୁଁ ଏପଟକୁ ଦେଖେଇଦିଏ। ଓକେ, I Hope କି ଦେଖାଯାଉଥିବ ଭଲରେ। ଲୁଣ ବି ପଡ଼ି ସାରିଛି। ମୁଁ ଆକ୍ଚୁଆଲି ସକାଳୁ ଗୋଟେ ବ୍ଲଗ୍ ସୁଟ୍ କଲି, ସେ ଭିଡ଼ିଓଟା ଏତେ ଭଲ ଆସିଲାନି, ସେଇଥିପାଇଁ ତାକୁ ପୁରା କାଟାକୁଟି କରିଦେଲି। ମୁଁ କହିଲି ଭଲ କାହିଁକି ଆସୁନି। ଆରେ ୟାର, ମୋର ନା ହାତ ଯେବେଠୁ ପେନ୍ ହେଲାଣି, ଏଇ ହାତଟା ପେନ୍ ହଉଛି ନା, ତ ମୋ ହାତରେ ଏମିତି ଗୋଳେଇ ପାରୁନି ଭଲରେ। କେତେ ସବୁ ହେଲ୍ଥ ଇସ୍ୟୁଜ ହଉଛି ଭାଇ, ମୁଁ ମାନେ ବୁଝି ବି ପାରୁନି। ଧୀରେ ଧୀରେ ବୟସ ଅନୁସାରେ ହେଲ୍ଥ ଇସ୍ୟୁଜ ହଉଛି। ଯେତେ ଖାଇବା କଣ୍ଟ୍ରୋଲ କର, ଯେତେ ଖାଇବାରେ ତମର ଡାଏଟ୍ ଭଲ ରଖ, ଯେତେ ଯାହା ହେଲେ ବି ବୟସ ଅନୁସାରେ ଧୀରେ ଧୀରେ ଚେଞ୍ଜ ହଉଛି ଆମର ବଡିର ମାନେ କାପାସିଟି, ସବୁ କିଛି ଚେଞ୍ଜ ହେଇଯାଉଛି। ବାପରେ, ଲାଇଫ କ'ଣ କ'ଣ ହଉଛି ଧୀରେ ଧୀରେ। ବାଇ ଦ we, ମୁଁ ଭାବୁଥିଲି ମଲ୍ଟିଭାଇଟାମିନ୍ କିଛି ନବା ପାଇଁ। ସଜେଷ୍ଟ କରିବେ ଯେ ମଲ୍ଟିଭିଟାମିନ୍ ଏଇ ଏଜ୍ର ନବା କଥା କି? ଏଇ ଏଜ୍ର ମାନେ ହେଲା ମୋର ବୟସ 36-37 ବର୍ଷ ହବ, ତ 36-37 ଏଜ୍ରେ ହେଲା। ସମସ୍ତେ କୁହନ୍ତିନି ନା ଏଜ୍ ଲୁଚେଇକି ରଖନ୍ତି, ମୋର କିଛି ସେମିତି ନାହିଁ। ମୋର ଏଜ୍ରେ କିଛି ବି ପ୍ରୋବ୍ଲେମ ନାହିଁ ଭାଇ, because ଲୁଚେଇ ଦେଲେ ମୋର ବୟସ ବଢିବନି କି କମିବନି। ପାଣି ଦେଇଦେଲି, ଲୁଣ ପଡ଼ି ସାରିଛି ଅଲରେଡ଼ି ଏଥିରେ। ବାବୁନ ଜାଣିନି, ସେ ଆଜି ଏଇଟା ଖାଇବ, ବହୁତ ଖୁସି ହେଇଯିବ। କିନ୍ତୁ ଯେବେ ଦେଖିବ ନା ବନା ହେଇଛି, ସେ ବହୁତ ଖୁସି ହେଇଯିବ ନା। ବହୁତ ଦିନ ପରେ ଆମର ଚିକେନ ବି ଆସୁଛି। ଚିକେନ ଆସିନଥିଲା because ଆମର ଏଇଠି ନା ହାଇଦ୍ରାବାଦରେ ଚିକେନ, ସରି, କ'ଣ ବାର୍ଡ ଫ୍ଲୁ ସେଇଟା ହେଇଥିଲା। କୋଉଟା ଟାଇଟ୍ କରିବାର ଅଛି?
ପ୍ରେସର ଦରକାର ବହୁତ।
ବାବା, ଏଇଟା ଟାଇଟ୍ ହେଇକି ଅଛି।
ଏଇଟା ନୁହେଁ।
ଆଉ କୋଉଟା?
ଆକ୍ସିଲ ଏଇଟା।
ନାଇଁ, ଏମିତି ହିଁ ହବ। ଆଉ?
ବହୁତ ଟାଇଟ୍ ଥିଲା।
ତ ଢିଲା ହେଇଯାଇଛି କହୁଛୁ?
ପୁରା ଟାଇଟ୍।
ଆଜି କାହାର ବର୍ଥଡେ ଥିଲା?
ସାତ୍ୱିକ।
ସାତ୍ୱିକର।
ସାଇ ସାତ୍ୱିକ।
ହୁଁ, କଣ ଦେଇଥିଲା ଗିଫ୍ଟ?
ଚକୋଲେଟ।
Return gift.
Exo pain.
ଆଚ୍ଛା, ତୁ ଜାଣିଥିଲୁ ତା ବର୍ଥଡେ, ତା ପାଇଁ ଗିଫ୍ଟ ନେଇଥାନ୍ତୁ ନା କିଛି ଗୋଟେ?
ନା, ମୁଁ ଜାଣିନି।
ଭୁଲି ଯାଇଥିଲୁ?
ନା, ସେ ଲାଷ୍ଟ ଇୟର ଜଏନ୍ ହେଇଛି, ବର୍ଥଡେ ପୂର୍ବରୁ ଜଏନ୍ ହେଇଛି।
ଓ, ଏବେ?
ବର୍ଥଡେ ପରେ, ସରି, ବର୍ଥଡେ ପରେ ଜଏନ୍ ହେଇଛି।
ହୁଁ ହୁଁ ହୁଁ
ଲାଷ୍ଟ ଇୟର ବର୍ଥଡେ ପରେ ଜଏନ୍।
ବାବୁନ, ଜାଣିଛୁ ଗୋଟେ କଥା?
କଣ?
ଆଜି ଛୋଟୁର ବର୍ଥଡେ।
ଜାଣିଛି।
କେମିତି ଜାଣିଲୁ?
ତମେ କହିଲ।
ଓ, ତୁ ତାକୁ ତଳେ ୱିଶ କରୁଥିଲୁ କି?
ହଁ।
କଣ ଗିଫ୍ଟ ଦବା?
ହଁ, ତାକୁ କଣ ପସନ୍ଦ? କିଛି ଗୋଟେ ଛୋଟ ପିଲା ଖେଳିନା।
ଛୋଟ ପିଲା ଖେଳିନା, ଜେପ୍ଟୋରୁ ଦେଖିବା। ଜେପ୍ଟୋ ନହେଲେ ଇନଷ୍ଟାମାର୍ଟରେ ଦେଖିବାକୁ ପଡିବ।
ବେବି ଟୟ।
ହଁ, ଯା ଯା ଯା, ଗାଧେଇବୁ ଯା, ଗାଧେଇକି ରେଡି।
ଏକ୍ସେପ୍ଟ ଝୁନଝୁରା।
ଝୁନଝୁନା, that is not ଝୁନଝୁରା।
ଯୋଉଟା ବି।
ଝୁନଝୁନା।
ମତେ
ସେଟାକୁ ଓଡିଆରେ କଣ କହନ୍ତି ଜାଣିଛୁ?
କଣ? ରାଟଲ, ଇଂଲିଶରେ ରାଟଲ କୁହନ୍ତି।
ରାଟଲ କହନ୍ତି। ଆଚ୍ଛା, ଯା ଯା, ତ ତୁ ଗାଧେଇକି ଆସିଲୁ ଯା।
ବେବି ରାଟଲ।
ହଁ, ତ ଗାଧେଇକି ଆସିଯା। ମୋନାକୁ ଆଣିକି ଆସିଲୁ। ଏଇଟା ହେଲା ବାବୁନର ଗୋଟେ ନୂଆ ସାଙ୍ଗ, ଦେଖ। ଆଉ ସେ ତାକୁ ଡ୍ରେସ ପିନ୍ଧେଇଛି, ଯୋଉ ଡ୍ରେସଟା କି ବାବୁନର ଛୋଟ ବେଳର, ସବୁଠୁ ଛୋଟ ବେଳର ଯେ ଯୋଉ ଡ୍ରେସଟା ଥିଲା, ସେଇଟାକୁ ହିଁ ସେ ପିନ୍ଧିଛି।
ମୁଁ ତାର ସବୁ ଡ୍ରେସକୁ ସଜାଡ଼ିକି ରଖିଛି ଆଉ ସେ ସବୁ ଡ୍ରେସ୍ ଗୁଡ଼ାକୁ ତାର ଟେଡି ମାନଙ୍କୁ ପିନ୍ଧଉଛି। ସେଇଥିରେ ସବୁ ଏଠି ଡିଜାଇନ ଦେଇଦେଇଛି, ପଛପଟେ ଲେଖିଛି ତା ନାଁ ମୋନାକୋ। ତ ଏ ଟେଡି ବିୟର ନାଁ ହେଲା ହେ ବୋରବନ ଓରିଓ। କାଇଁ ବିସ୍କିଟର ନାଁ ସବୁ କିଏ ଦିଏ? କା ନା ଓରିଓ? ଓ, ଇଏ ହେଲା ଓରିଓ। ଓକେ, ଓରିଓ ମୋନାକୋ ଦି ଜଣ ଯାକ ଭାଇ ଭାଇ, ସାଙ୍ଗ ସାଙ୍ଗ। ହେଲା ହେଲା। ବୋରବନ ମୁଁ ଜାଣିନି, ତୁ ଆଜି ଖାଇ ଦେଇଥିବୁ। ଆଜି ତତେ ମୁଁ ବୋରବନ ବିସ୍କିଟ ଦେଇଥିଲି, ଖାଇଥିବୁ। ଚାଲ ଚାଲ ଚାଲ, ଗାଧେଇକି ଆସିଲୁ, ଚାଲ ଗାଧେଇକି।
ବୋରବନ।
ଏଇଠି ଆମର ଚିକେନ ତରକାରୀ ଏକଦମ ରେଡି। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ନା? ବଢ଼ିଆ ଗ୍ରେଭି ରେଡି ହେଇଛି। ଲାଷ୍ଟ ଟିକେ ଖାଲି ଗରମ ମସଲା ପକେଇଛି, ମାନେ ଯେଉଁ ଗରମ ମସଲାଟା ମୁଁ ପକେଇଥିଲି ଫାର୍ଷ୍ଟରେ, ଆଉ ଟିକେ ପକେଇ ଦେଇଛି, ଟିକେ କସ୍ତୁରୀ ମେଥି ପକେଇଛି ଆଉ ଲାଷ୍ଟରେ ଟିକେ ଘିଅ ପକେଇଥିଲି, ବାସ୍ ସେତିକି। ମସ୍ତ ଚିକେନ କରି ଆମର ରେଡ଼ି ହେଇଗଲା। ରୁଟି ବି ରେଡ଼ି ହେଇଛି। ଏବେ ସାଲାଡ଼ କାଟୁଛି।
RCB versus CSK.
ଓ, ଆଜି ଗେମ୍ ଅଛି, ହଁ।
RCB versus CSK.
ମତେ ଟିକେ ମାଷ୍ଟର ସେଫ୍ଟା ବି ଦେଖିବାର ଥିଲା, ଯୋଉଟା ପଖାଳ ଦିବସ ଉପରେ ଅଛି।
କେବେ?
ହଁ, 26 ତାରିଖରେ ହେଇସାରିବଣି ତ ମୁଁ ଏଇଟା ଦେଖିବାର ଥିଲା, ଭୁଲି ଯାଇଛି।
6:30 ପରେ ତ ଦେଖିବାନି ନା?
ଚାଲ ତାହେଲେ ବାଢୁଛି।
6:30 ପରେ ଦେଖିବ।
କଣ କହିଲ?
6:30 ପରେ ଦେଖିବ ତମେ?
କେମିତି?
6:30 ପୂର୍ବରୁ ନହେଲେ ପରେ ଦେଖିବ।
ହଁ, ଓକେ, ଠିକ୍ ଅଛି। ଚିକେନ ଗ୍ରେଭି ବାବା ଦେବି? ଓକେ।
ଟିକେ ଥଣ୍ଡା ହବ।
ରୁଟି କରିଛି।
ଓକେ, ଟୁ ରୁଟି, ବସ୍ ବସ୍।
ସାଲାଡ଼ ସାଇଡ଼୍ ଦେଇଦେବି?
ଟିକେ ବସ୍ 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 ବସ୍, ଟିକେ।
ଓକେ। ଏଇଠି ଆମର ଖାଇବା ରେଡ଼ି ହେଇଗଲା, ବାବୁନର ଖାଇବା। ଆଜି ଆମର ହେଇଛି ବଟର ଚିକେନ, ଗ୍ରେଭି ବାଲା ଚିକେନ, ଯେଉଁଟାକି ବାବୁନର ଫେଭରାଇଟ୍। ତା ସାଙ୍ଗରେ ମଲ୍ଟିଗ୍ରେନ୍ ରୁଟି ଆଉ salad. That's all. Easy peasy tasty food. ଚାଲ ଖାଇବା। ଭଲ ନଉଛି ତ ଭିଡ଼ିଓ? ସିନେମାଟିକ୍ ଭିଡ଼ିଓ ମୋ ପୁଅ ନେଇଛି। ଏ ଭିଡ଼ିଓଟା ମୁଁ ନିଶ୍ଚୟ ମୋ ଭିଡ଼ିଓରେ ଇନକ୍ଲୁଡ଼ କରିବି। ଆଉ ଏଇଠି ବସିଛି ବାବୁନ। ବାବୁନ, ହାଇ କହିଦେ, ନମସ୍ତେ କରିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖାଇବା ଷ୍ଟାର୍ଟ ହେଇଗଲା, ମସ୍ତ ହେଇଛି। ଚલો।
Dhoni versus Virat Kohli.
ମୋ ଫୋନ୍ ପଡ଼ିଗଲା।
ଜଣା ଅଛି କେମିତି ଭାଙ୍ଗିଲା ସେଟା?
କେମିତି? ପଡ଼ି ପଡ଼ିକି?
ହଁ।
ଆରେ ୟାର। ଓକେ, ହଁ, ଏବେ ଠିକ୍ ଅଛି।
और छेना तरकारी।
और
छेना तरकारी। आज मैंने गौरव को सामने से पिक किया क्योंकि मुझे जितना मैं नोटिस करती हूँ, मुझे ऐसा लगता है कि वो बहुत ही बढ़िया कुक बन चुका है।
ସେଲିବ୍ରିଟି ମାଷ୍ଟର ସେଫ୍ରେ ଆମେ ଦେଖୁଛୁ ଓଡ଼ିଶା ସ୍ପେଶାଲ ପଖାଳ ଦିବସ। ଆଉ ପଖାଳ ଦିବସ ପାଇଁ ସେମାନେ ପଖାଳ ପ୍ଲାଟର କରୁଛନ୍ତି ଆଉ ତା ସାଙ୍ଗରେ ମନ୍ଦିର ଇନ୍ସପାୟାର୍ଡ ଫୁଡ଼୍, ମାନେ ଟେମ୍ପଲ୍ ଫୁଡ଼୍ ବନାଉଛନ୍ତି।
खुश करेंगे, उड़ीसा के लोगों को खुश करेंगे।
ନାଇସ୍ ୟାର।
आप देख सकते हो।
ଇଣ୍ଟରନ୍ୟାସନାଲ ଲେଭେଲରେ ବି ଆମର ଓଡ଼ିଶା ଦେଖ କେତେ ହାଇ ଗଲାଣି। So proud of myself, so proud of you, Odisha. Okay, ଖାଇବା ପିଇବା ସବୁ ସରିଲା। ସବୁ ସରିଲା ପରେ ମୋର ମନେ ପଡ଼ିଲା ଗିଫ୍ଟ ଅର୍ଡ଼ର କରିନି। ମୋର ସାଙ୍ଗ ଗୋଟେ ଆମର ଆପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ପୁଅର ବର୍ଥଡ଼େ ଅଛି ବୋଲି ସେ ମୋତେ ସକାଳେ ମେସେଜ୍ ଦେଇଥିଲା। ତାପରେ ବାବୁନ ମାନେ ତାକୁ କହିଛି ବି ତ, ବାବୁନ ଯିବ ବର୍ଥଡ଼େରେ, ତାର ଛୋଟ କ୍ୟୁଟ୍ ସାଙ୍ଗର ବର୍ଥଡ଼େ, ତା ପାଇଁ ଗୋଟେ ଗିଫ୍ଟ ଅର୍ଡ଼ର କରିବି ଭାବୁଛି। ସ୍ୱିଗି ଇନଷ୍ଟାମାର୍ଟ ନହେଲେ ଜେପ୍ଟୋ କିମ୍ବା ବିଗ୍ ବାସ୍କେଟ୍, ଯେଉଁଠି ବି ମୋତେ ମିଳିବ, ମୁଁ ସେଇଠୁ ଅନଲାଇନ୍ରେ ଗିଫ୍ଟ ଅର୍ଡ଼ର କରିଦେବି। ମୁଁ ବାହାରକୁ ଆଉ ଯାଇପାରିବିନି, ଏତେ ଖରା ବି ହେଉଛି ପ୍ରବଳ। ତ ଦେଖିବା କେଉଁଠି କ'ଣ କେମିତି ମିଳୁଛି, ଟିକେ ଅର୍ଡ଼ର କରିଦେଲେ ବାସ୍ ତାକୁ ହିଁ ପ୍ୟାକ୍ କରିଦେବେ। ମୋ ପାଖରେ ଗିଫ୍ଟ ରାପର୍ ସବୁ ଥୁଆ ହେଇଛି, ତାକୁ ଗିଫ୍ଟ ପ୍ୟାକ୍ କରିଦେଇକି ଦେଇଦେଲେ ପିଲାଟା ନେଇକି ଯିବ। 5ଟା ବେଳକୁ ଡାକିଛନ୍ତି, ତ ଅର୍ଡ଼ର କରିଦେଇଛି, ଦେଖିବା ଆସୁ କେମିତି କ'ଣ ଗିଫ୍ଟ ଆସୁଛି। କ'ଣ କରୁଛୁ ବାବୁନ? କୋକୋନଟ୍ ବଟଲ କ୍ଲିନ୍ କରୁଛୁ କ'ଣ ପାଇଁ?
ଛୋଟ ବୋଟଲଟା ସେଥିପାଇଁ। ଆଚ୍ଛା, ଓହୋ। ଆଉ ଏଇଠି କଣ ଏମିତି ସବୁ ଗନ୍ଧିଆ କରି ପକେଇଛୁ? ସଫା କରିବୁ? ଏ ପୁରା ଗନ୍ଧିଆ। ଏମିତି ଫୋପାଡ଼ନ୍ତି ପ୍ଲେଇଂ କାର୍ଡସ୍? ଯାହାଟା ଟିକେ କ୍ଲିନ୍ କରିଦିଅ। ଫୁଲି ଅସନା କରିକି ପକେଇଛ। ହେଲା, ସଫା କରିଦିଅ। ଏଇଟା କେତେ ବଢିଆ ହେଇଛି ନା? ଏଇ ଦେଖ, ଆମର ଗୋଟେ ଗିଫ୍ଟ ଆସିଯାଇଛି। ଆଉ ଏଇଟା ହେଲା ଗୋଟେ ଛୋଟ ଛୁଆଟେ ଅଛି ଆମର ଏଇଠି ଆପାର୍ଟମେଣ୍ଟରେ, ତାର ବର୍ଥଡେ ଅଛି, ତା ପାଇଁ ଗିଫ୍ଟ ଅର୍ଡର କରିଛି। ଛୋଟ ଛୁଆଟା ମାନେ ବହୁତ ଛୋଟ ଛୁଆ, ତା ପାଇଁ ଗିଫ୍ଟ ଅର୍ଡର ହେଇଛି। ଏଇଟା ତା ଚଏସ୍ରେ ସେ ତାର ସିଷ୍ଟର ପାଇଁ, ତା ଭଉଣୀ ପାଇଁ ଅର୍ଡର କରିଛି, ଗାଁକୁ ନେଇକି ଯିବ। ବଢିଆ ହେଇଛି, ବହୁତ କ୍ୟୁଟ୍ ଅଛି। ମୁଁ ଭାବୁଛି ଏଇଥିରୁ ଆଉ ଗୋଟେ ଅର୍ଡର କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଛାଡ଼, ଏଇଟା ଟିକେ ଟିକେ ଭଲ ଥିଲା। ମାନେ ଛୋଟ ପିଲା, ବୟ ବେବି ନା, ତ ତାକୁ ଏଇଟା ଭଲ ଲାଗିବ, ଖେଳିବ, ସେଇଥିପାଇଁ ଅର୍ଡର କରିଦେଲି। ତାକୁ ବର୍ତ୍ତମାନ ପ୍ୟାକିଂ କରିବି। ବାବା, ଆମେ ରାପିଂ ପେପର ରଖିଦଉ, ଯେତେବେଳେ ଯୋଉଠୁ ବି ଅନଲାଇନରେ ଗିଫ୍ଟ ଆଣିଲେ ତାକୁ ପ୍ୟାକିଂ କରିବା ପାଇଁ ସୁବିଧା ହୁଏ ବୋଲି। ହଁ, ତ ସେଥିପାଇଁ ତାକୁ ମୁଁ ରଖିଥିଲି। ତ ଏଇଠି ପୁରା ବଣ୍ଡଲ ଥୁଆ ହେଇଛି ମୋ ପାଖରେ। ବାବାରେ, ତୁ ଏଇଟାକୁ ବି ପ୍ୟାକିଂ କରିବୁ କି? ଏଇଟା ରଖିଦେଇଥା, ପରେ ତାକୁ ସେମିତି ଦେଇଦେଲେ ଚଳିବ, ତାର କିଛି ଇଏ ନାହିଁ। ଏଇଟା ତୁ କାହା ପାଇଁ ଆକ୍ଚୁଆଲି ଅର୍ଡର କରିଛୁ? କୋଉ ସିଷ୍ଟର ପାଇଁ? ପୁଚି ପାଇଁ? ଆଉ 2.5 ଗୁଣ୍ଠରେ ଝିଅ ପାଇଁ ଏଇଟା ଅର୍ଡର କରିଛୁ? ଆରେ, ଏଇଟା ଝିଅକୁ ଭଲ ଲାଗିବନି, ଝିଅ ପାଇଁ ଆଉ ଗୋଟେ ନବା। ନାଇଁ, ଏଇଟା ଝିଅକୁ ଭଲ ଲାଗିବନି ଯେ। ତତେ ଭଲ ଲାଗିବ, ବଟ୍ ଝିଅକୁ ଏଇଟା ଭଲ ଲାଗିବନି। ଏଇଟା ବହୁତ କ୍ୟୁଟ୍ ହେଇଛି ସତରେ, କିନ୍ତୁ ବହୁତ ଛୋଟ। ଦେଖ, ସାଇଜରେ ବହୁତ ହି ଛୋଟ, କିନ୍ତୁ ବହୁତ କ୍ୟୁଟ୍ ହେଇଛି। ଦେଖିଲେ ଲାଗୁଛି ଯେମିତି ବହୁତ ବଡ ହେଇଥିବ। ମୁଁ ତ ଭାବିଲି ବହୁତ ସାଇଜରେ ବହୁତ ବଡ ଅଛି।
Actually, elephants are big.
ଆରେ, ଏଇଟା କୁନି ହାତୀ।
କୁନି ହାତୀ।
ହଁ, ସତରେ ମସ୍ତ ହେଇଛି। ବିଦାର୍ଥକୁ ଏଇଥରକ ଏଇଟା ଦବା, ନେକ୍ସଟ ଟାଇମକୁ ଏଇଟା ଏମିତି ଦବା, ହେଲା? ଏଇଥିରୁ ଟିକେ ବଡ ସାଇଜର ଦବା। ଏବେ ବିଦାର୍ଥ ବହୁତ ଛୋଟ ଅଛି ନା, ତାକୁ ଏଇଟା ବଢିଆ ଲାଗିବ। ବାଇ ଦ we, ଏମିତି ଭାବୁନି ୟାକୁ କେମିତି ମୁଁ, ବାବୁନ, ମତେ ହେଲ୍ପ କରନା please. I don't know, I don't know. ହେଇଯିବ?
ସବୁଟା ଆଣିବା ହେଇଯିବ।
Okay, I'll try.
ମୁଁ କରିଦେବି।
Just hold it.
Okay.
Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place where I felt at home. Take me back to a day when we weren't alone. Take me back to an
ସବୁଆଡେ ଯୋଉଠି ମତେ ଫାଙ୍କା ଦେଖାଯାଉଛି, ମୁଁ ସବୁ ଜାଗାରେ ଲଗେଇ ଦଉଛି। ଓକେ, ହେଇଗଲା ଫାଇନାଲି।
Squeeze thing, squeeze, squeeze.
Push, Don.
ଭୋଜି ପେଟ।
କଣ କରୁଛୁ? ପଢିବା ପାଇଁ ବସିଲୁ? ଓକେ, ତୁ ହୋମୱାର୍କ କରିଦେ, ତାପରେ ଯାଇକି ଆମେ ଯିବା ଆଉ, ହେଲା? ସୋ ଏବେ ସବୁ କାମ ଦାମ ସବୁ ସରିଗଲା, ବର୍ତ୍ତମାନ ଟିକେ ରେଷ୍ଟ ଟାଇମ୍। ଆକ୍ଚୁଆଲି ଆଜି ମୋତେ ବହୁତ ଜୋରେ ନିଦ ବି ଲାଗୁଛି। ମୁଁ ଟିକେ ରେଷ୍ଟ ନେବି, ଶୋଇବି ଟିକେ, ତାପରେ ଯାଇକି ଯେଉଁ କଥା 5ଟା ବେଳକୁ ବାବୁନ ଯିବ। ସବୁ ରେଡ଼ି ହେଇଗଲା, ଗିଫ୍ଟ ଫିଫ୍ଟ ସବୁ ରେଡ଼ି ଆଉ ଥୋଇ ଦେଇଛି ଏଠି। ଆକ୍ଚୁଆଲି ଗିଫ୍ଟ ବ୍ୟାଗ୍ ମୋ ପାଖରେ ନଥିଲା, କେବଳ ର୍ୟାପିଂ ପେପର୍ ଥିଲା, ତ ର୍ୟାପ୍ କରିଦେଲି। ତାପରେ ହ୍ୟାମଲିଜ୍ର ବ୍ୟାଗ୍ ଅଛି, ଏଇଟା ବି କିଡ୍ସ ଛୁଆମାନଙ୍କର ଯେଉଁ ହ୍ୟାମଲିଜ୍ ଜାଣିଥିବେ ଆପଣ ବ୍ରାଣ୍ଡ, ତ ତାଠୁ ବାବୁନ କ'ଣ ଗୋଟେ ଖେଳନା ଆଣିଥିଲା, ତ ସେଇ ବ୍ୟାଗ୍ଟା ଥିଲା, ସେଇଥିରେ ହିଁ ପ୍ୟାକ୍ କରିଦେଲି। ଆଉ ୟାକୁ ନେଇକି ଯିବ ସେ ବର୍ଥଡେ ପାଇଁ, ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ପାର୍ଟିରେ। ଆଉ ମୁଁ ରହିଲି ଘରେ, ଆଉ ଇଏ ତ ବାହାରିଛନ୍ତି, ଆଜି ଆସିବେ।
ଅଲରେଡ଼ି ଟ୍ରେନରେ ବସିଗଲେଣି, ଆସିକି କାଲି ସକାଳେ ପହଞ୍ଚିବେ। ତ କାଲି ସମସ୍ତେ ଆମେ ହୋଲ୍ ଫ୍ୟାମିଲି ଦେଖା ହବୁ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। ଜୟ ଜଗନ୍ନାଥ।